ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଫାଷ୍ଟ ରହିଛି ଆମର ତ ଯେମିତିକି ଦେଖନ୍ତୁ, ଆମେ ଚୁଡ଼ି ଗୁଡ଼ିକ ଆମେ ଏମିତିକି ପିନ୍ଧିଥାଉ, ଦେଖିବେ କି ବହୁତ ସାରା ଏମିତିକି ଟାଇଟ୍ ହେଉଥାଏ। ତାକୁ କାଢ଼ିବାକୁ ହେଲେ ଏମିତିକି ବହୁତ ଟାଇଟ୍ ହେଉଥାଏ, କାଢ଼ି ହେଇନଥାଏ। ତ ତାକୁ ଆମକୁ କେମିତିକି ବାହାର କରିବାକୁ ହେବ? ତ ଆମେ ଖୁବ୍ ସହଜରେ କି ଏମିତି ତାକୁ ଓହ୍ଲେଇ ପାରିବା। ଏମିତି କ'ଣ କରିବା ନା, ଏମିତି ଦେଖନ୍ତୁ କି ଗୋଟିଏ ସକ୍ସକୁ ନେଇଯିବା। ତ ସକ୍ସରେ ଏମିତି ଚୁଡ଼ିଟିକୁ ଏମିତି ଦେଖନ୍ତୁ, ଭିତରକୁ ଏମିତି ଲଗେଇକି ରଖିନେବା। ଯେତେ ଟାଇଟ୍ ବି ହେଇଥାଉ, ସେ ଖୁବ୍ ସହଜରେ ଦେଖିବେ କି ତ ବାହାରିଯିବ। ତ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତ ଏଇ ଟାଇପ୍ରେ ଆମେ ତାକୁ ବାହାର କରିନେବା, ଯାହାକି ଦେଖନ୍ତୁ ଖୁବ୍ ସହଜରେ ବାହାରିଯିବ। ଏଇ ଟାଇପ୍ରେ ଆମେ ଆକୁ ବାହାର କରିଦେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚୁଡ଼ି ଗୁଡ଼ିକ ବାହାରିଗଲା। ତ ଯେତେ ଟାଇଟ୍ ହେଲେ ବି ତ ଆରାମସେ ଆକୁ ଆପଣ ଏମିତିକି ବାହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏମିତିରେ କି ଆମର ଜାଳିରେ ଏମିତି ଦେଖନ୍ତୁ, ପ୍ଲାଷ୍ଟିକ୍ରେ ଜାଲି ଗୁଡ଼ିକ ଯେତେବେଳେ କି ଜାଲିରେ ଏମିତି ବାସ୍କେଟ୍ ଗୁଡ଼ିକ ଏଇ ଟାଇପ୍ରେ ଆମେ କିଛି କରିବା ନା ଆକୁ। ତ ଏମିତି ଗୋଟେ ବଡ଼ ପଲିଥିନ୍କୁ ନେଇଯିବା। ତ ପଲିଥିନ୍ରେ ଆମେ କ'ଣ କରିବା? ତ ପୁରାପୁରି ତାକୁ ଭିତରେ ରଖିନେବା। ରଖିନେଇ ସାରିଲା ପରେ ଗୋଟିଏ ରବରଟିକୁ ଏମିତିକି ତା ମୁହଁ ପାଖରେ ଏମିତିକି ତ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏମିତି ଦେଖନ୍ତୁ, ଯାହାକି ଉପରେ ପାଖରେ ଆଉ ଆମର ଏକ୍ସଟ୍ରା ରହିଲା, ତ ତାକୁ ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏମିତି ତଳ ପାଖକୁ କି ସମାନ ଭାବରେ ଏମିତି ଆମେ କରିନେବା। ତ ଏମିତି ସିଧା ଭାବରେ କି କରିସାରିଲା ପରେ ତ ଆମର ପୁରାପୁରି ଟାଇଟ୍ ହେଇଗଲା ପରେ କି ତ ଏମିତିରେ କି ଆମେ ଆକୁ ପୁରାପୁରି କରିନେଇ ସାରିଲା ପରେ ଗୋଟେ ବକ୍ସ ଟାଇପ୍ରେ କେତେ ବଢ଼ିଆ ସେ ହେଇଗଲା ଦେଖନ୍ତୁ। ଏଇଥିରେ ଆପଣଙ୍କର କିଛି ରଖିପାରିବେ, ଯେମିତିକି ଆମର ତ କିଛି ବି ଆପଣ ଏମିତିକି ରଖିପାରିବେ, ଯେମିତି ଦେଖନ୍ତୁ ଆଳୁ ହଉ, ପିଆଜ ହଉ, ଯାହା ବି ଜିନିଷ ଭିତରେ ଏମିତିକି ସବୁଗୁଡ଼ିକ ରଖିନେବେ, ତ ପୁରା କଭର୍ ହେଇକି ରହିବ ଆଉ ବହୁତ ବଢ଼ିଆ ସେ ହିଁ ଦେଖନ୍ତୁ ତ ପୁରା ବଢ଼ିଆ ସେ ହିଁ ରହିଗଲା କଭର୍ ହେଇକି। ତ ପୁରା ସୁନ୍ଦର ଭାବରେ ବହୁତ ସାରା ଏମିତି କିଛି ପରିବା ବି ଆପଣ ରଖିପାରିବେ। ତ ଯାହା ବି ଆପଣଙ୍କର ଆମର ବହୁତ ହି ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ବି ଜିନିଷ ଆମର ରହିଯିବ। ତ ତାପରେ ରହିଛି ଏଠି ଦେଖନ୍ତୁ, ନେକ୍ସଟ ଆମର ରସୁଣକୁ ଆମେ କେମିତିକି ଖୁବ୍ ସହଜରେ କି ଛଡ଼େଇ ପାରିବା। ତ ଏଇ ଟାଇପ୍ରେ ଆମର ରସୁଣକୁ ଯେତେବେଳେ ବି ଛଡ଼େଇବା, ଆମକୁ ଛଡ଼େଇଥାଏ ବହୁତ ଟାଇମ୍ ଲାଗିଥାଏ। ତ ଏମିତି ଆମେ ବୋଟଲରେ ବହୁତ ହି ବଢ଼ିଆ ଭାବରେ କି ଆମେ ଛଡ଼େଇ ପାରିବା। ଏମିତି ଦେଖନ୍ତୁ, ତ ଏଇ ଟାଇପ୍ରେ ଆମେ ଆକୁ କ'ଣ କରିବା ନା, ତ ତାକୁ ଗୋଟିଏ ବୋତଲରେ କି ଏମିତିକି ତାକୁ ତ ଏମିତି ଦେଖନ୍ତୁ, ଜୋରସେ ଜୋରସେ ତାକୁ ଏମିତି ଦାବି ଦାବି ଦେବେ, ଯାହାକି ଚୋପା ଗୁଡ଼ିକ ଦେଖିବେ କି ଗୋଟେ ଗୋଟେ ଆମକୁ ଛଡ଼େଇଥିଲେ ଟାଇମ୍ ଲାଗେ। ଆଉ ତ ଏମିତିରେ ବି ତ ରସୁଣ ଛଡ଼େଇବାକୁ ହିଁ ତ ବହୁତ ଟାଇମ୍ ଲାଗିଥାଏ, ବହୁତ କଷ୍ଟ ବି ଲାଗିଥାଏ। ତ ଏମିତି ଦେଖନ୍ତୁ, ଆମେ ଯେମିତିରେ କି ମୁଁ ଏମିତି ହାଲକା ଭାବରେ ଠିକ୍ ମାପରେ କି ଏମିତି ଆପଣ କରିବେ, ତାକି ରସୁଣ ଗୁଡ଼ିକ ଏମିତି ତ ଟିକେ ଟିକେ କୁଟି କୁଟି ଦେବେ ହାଲକା ଭାବରେ କି ସେ ପୁରା ତାର ଚୋପା ଗୁଡ଼ିକ ହାଲକା ହେଇଯିବ। ଆଉ ଚୋପା ଗୁଡ଼ିକ ଦେଖିବେ କି ଖୁବ୍ ସହଜରେ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ଆମକୁ ନଖରେ ଆଉ ତାକୁ ପୁଣି ଜୋରସେ ପ୍ରେସର୍ ଦେଇକି ତାକୁ ଛଡ଼େଇବା ପାଇଁ ପଡ଼ିବନି। ଯାହାକି ଏମିତି ତାର ଚୋପା ଗୁଡ଼ିକ ପୁରା ହାଲକା ହେଇଗଲା। ତ ଚୋପା ଗୁଡ଼ିକ ଦେଖନ୍ତୁ ପୁରା ଖୋଲିଗଲା। ତ ଏମିତିରେ କେତେ ବଢ଼ିଆ ଭାବରେ କି ଯାହାକି ଆପଣଙ୍କର କମ୍ ଟାଇମ୍ରେ ଦେଖିବେ କି ବହୁତ ସାରା ରସୁଣ ଆପଣ ଛଡ଼େଇ ଦେଇଥିବେ କି ଜାଣିପାରିନଥିବେ ଯେ ଏତେ ସାରା ରସୁଣ ଆପଣ ଛଡ଼େଇ ପାରିପାରିଛନ୍ତି। ତ ଏମିତି ଦେଖନ୍ତୁ, ମୁଁ ଆକୁ ଛଡ଼େଇ ଦେବା ଦ୍ୱାରା ତ କେତେ ସୁନ୍ଦର ସେ ହିଁ ବହୁତ ବଢ଼ିଆ ଭାବରେ କି ଆମର ତ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ମୁଁ ଛଡ଼େଇ ଦେଲି, ବହୁତ ହି ସୁନ୍ଦର ସେ ହିଁ ଆମର ଛାଡ଼ିଗଲା, ଯାହାକି ଜମା ବି କଷ୍ଟ ଲାଗିବନି ଆଉ ବହୁତ ସାରା ରସୁଣକୁ ଏମିତିକି ଆପଣ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏମିତି ମୁଁ ଛଡ଼େଇ ଦେବା ଦ୍ୱାରା କି ବହୁତ ବଢ଼ିଆ ସେ ଆପଣ ଥରେ ଏମିତି ଟ୍ରାଏ କରିବେ, ଦେଖିବେ କି ବହୁତ ସୁନ୍ଦର ସେ। ଯେମିତିକି ଆମର ମୁଁ ପାଣି ବୋଟଲରେ, ଯେମିତିକି ଗୋଟିଏ ବୋଟଲରେ ପାଣି ଟିକେ ନେଇଯିବେ, ତ ଖାଲି ବୋଟଲରେ ତ ହେବନି, ହାଲକା ଥିବ। ତ ବୋଟଲରେ ଟିକେ ହାଲକା ଓଜନ ରହିଲେ ତ ଟିକେ ଭଲସେ ହିଁ ତା'ର ରସୁଣ ଗୁଡ଼ିକ ଏମିତି ତା'ର ଚୋପା ଗୁଡ଼ିକ ତ ଏମିତି ପିଟି ଦେବା ଦ୍ୱାରା କ'ଣ ହେବ ନା ଢିଲା ହେଇଯିବ। ତ ବହୁତ ହି ସୁନ୍ଦର ଭାବରେ ଚୋପା ଗୁଡ଼ିକ ଖୋଲି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ଆମର ଚୋପା ଗୁଡ଼ିକ ସବୁ ଖୋଲି ହେଇଗଲା। ତ ଏଇ ଟାଇପ୍ର ଆପଣ ରସୁଣର ଚୋପା ଗୁଡ଼ିକ ଖୁବ୍ ସହଜରେ କି ଛଡ଼େଇ ପାରିବେ। ତ ଏଇ ଟାଇପ୍ର ଆମର ଦେଖନ୍ତୁ ଚୋପା ଗୁଡ଼ିକ କେତେ ବଢ଼ିଆ ସେ ହିଁ ଛାଡ଼ିଗଲା, ଯାହାକି ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି ବଢ଼ିଆ ଭାବରେ ଢେର ସାରା ରସୁଣର ଚୋପାକୁ ଆମର ଏମିତିକି ଛଡ଼େଇ ପାରିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଆମର ଚୋପା ଗୁଡ଼ିକ ଛାଡ଼ି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଟମାଟୋକୁ ଆମେ ଯେତେବେଳେ ବି ତ ଏମିତି କାଟିକି ତ ଏମିତି କାଟିକି ଆମେ କୌଣସି ବି ଜିନିଷ ଏମିତିକି ବନେଇଥାଉ, ଯାହାକି ଏମିତିରେ କି ତାର ଚୋପା ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଆମେ ଫାଷ୍ଟରେ କି ଉପର ପାଖରେ ଏଇ ଟାଇପ୍ରେ କି ତାକୁ କାଟି ନେବା, ପୁରା ଗୋଟେ ଦାଗ ଟାଇପ୍ରେ ଦେଇଦେବା। ତାପରେ କି ଆଉ ଥରେ ଏଇ ଟାଇପ୍ରେ ହିଁ ଦେଇଦେବା। ତ ଚୋପା ଗୁଡ଼ିକ ଯାହାକି ଛାଡ଼ିଯିବ। ଆଉ ଆମକୁ ତ ଯେତେବେଳେ ବି ଆପଣ ଆମେ ରୋଷେଇ କଲାପରେ ଆମର କୌଣସି ମସଲା ପେଷ୍ଟ ଟମାଟୋକୁ ବନେଇକି ଆମର ପେଷ୍ଟ କରିକି ଦେବାର ଥାଏ, କିନ୍ତୁ ଆପଣଙ୍କ ଜମା ବି ପେଷ୍ଟ କରିବାର ନାହିଁ। ଏମିତି ଚୋପା ଗୁଡ଼ିକ ଛଡ଼େଇ ନେବେ ଆଉ ସେମିତିରେ କି ତ ପକାଇ ନେବେ ହିଁ, ବହୁତ ବଢ଼ିଆ ସେ ହିଁ ସେଗୁଡ଼ିକ। ତ ଏମିତି ଚୋପା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ତାର ଛାଡ଼ିଗଲା। ତ ଏମିତି ଦାଗ ଦେବା ଦ୍ୱାରା କ'ଣ ହେବ ନା, ଗୋଟେ ଲେୟାରରେ ହିଁ ବହୁତ ବଢ଼ିଆ ଭାବରେ କି ତ ଚୋପା ଗୁଡ଼ିକ ଏମିତିକି ଛାଡ଼ିଯିବ, ଯାହାକି ଆପଣଙ୍କୁ ଯେକୌଣସି ବି ଜିନିଷ ଏମିତି ବନେଇବେ ଆଉ ଚୋପା ଗୁଡ଼ିକ ବାହାରିବନି, ବହୁତ ହି ବଢ଼ିଆ ସେ ପୁରା। ଆଉ ପେଷ୍ଟ ବି ଆମକୁ ବନେଇବା ପାଇଁ ପଡ଼ିବନି। ତ ଏମିତି ଦେଖନ୍ତୁ, ଚୋପା ଛଡ଼େଇ ଦେବା ଦ୍ୱାରା ତାକୁ କାଟି ନେବେ ଛୋଟ ଛୋଟରେ, ତ ପୁରା ସୁନ୍ଦର ଭାବରେ ଆମର କୌଣସି ମସଲାରେ ଆମେ ଯେତେବେଳେ ବି ରୋଷେଇ ବନେଇଥାଉ, ତ ପେଷ୍ଟ କରିକି ପକାଇଥାଉ, ତ ଏଇ ଟାଇପ୍ରେ କାଟି ନେବେ। କାଟି ନେଇକି ତାକୁ ଆପଣ ବନେଇ ପାରିବେ କିଛି ବି। ତ ଦେଖନ୍ତୁ, ଚୋପା ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ କି ଛାଡ଼ିଗଲା। ଆଉ ଆପଣ ଚଟଣି ବି ବନେଇବା ପାଇଁ ଚାହୁଁଥିବେ ଯଦି, ଆରାମସେ ହିଁ ତାର ଚୋପା ବି ବାହାରିଗଲା। ତ ଏମିତିରେ କି ଚୋପା ଗୁଡ଼ିକୁ ଛଡ଼େଇ ପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଯେତେବେଳେ ବି ଆମେ ମସଲାକୁ ପେଷ୍ଟ ବନେଇଥାଉ, ତ ଏଠି ଦେଖନ୍ତୁ, ଆମେ ମସଲା ତ ବନେଇଥାଉ, ତ ଏମିତି ତାର ଢକ୍କନଟିକୁ ତ ଲଗେଇ ଦେଇକି ଆମେ ମସଲାକୁ ବନେଇଥାଉ, କିନ୍ତୁ ଢକ୍କନଟି ଦେଖିବେ କି ବହୁତ ସାରା ଏମିତିକି ଲାଗିକି ରହିଥାଏ। ତ ଏମିତି ଦେଖନ୍ତୁ, ମୁଁ ଗୋଟିଏ ଏମିତି କାଟି ନେବେ ଏମିତି ଜରି, ପଲିଥିନ୍ ଜରିକୁ। ତ ଠିକ୍ ଭାବରେ ଏମିତିକି କାଟି ନେଇକି ତାକୁ କ'ଣ କରିବା ନା, ଆମ ଗ୍ରାଇଣ୍ଡର ଜାର୍ରେ କି ଯେତିକି ପାଣି ଦେବାର ଅଛି ତାକୁ ଦେଇ ସାରିଲା ପରେ, ଯାହା ବି ଦେବାର ଅଛି ତ ତାକୁ ଦେଇ ସାରିଲା ପରେ, ତ ଏମିତିକି ଜରିଟିକୁ ଆମେ କ'ଣ କରିବା ନା, ତା ଉପରେ ରଖିନେବା। ରଖିନେଇ ସାରିଲା ପରେ କି ତ ଏମିତି ଆକୁ ଆମେ ପୁରା ଟାଇଟ୍ କରିକି ତା'ର ଢକ୍କନଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ପେଷ୍ଟଟି ମୁଁ ବନେଇ ନେଇଛି। ତ ଆକୁ ପେଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ କି ବିଲକୁଲ ହିଁ ତା'ର ଢକ୍କନରେ ଜମା ବି ଲାଗିନି। ତ ଏମିତି ଲଗେଇକି ପୁରା ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟ ହେଇଗଲା। ଆଉ ଆମର ଏଠି ଦେଖନ୍ତୁ, ଯାହା ବି ଲାଗିଲା ତ ସେମିତି ଜରିରେ, ତ ଏଇ ଟାଇପ୍ରେ ଆପଣ ଆକୁ ପୁରାପୁରି ବାହାର ବି କରିଦେଇ ପାରିବେ। ଦେଖନ୍ତୁ, ଜରିରେ ବି ପୁରା ଆଉ ମସଲା ବି ନାହିଁ। ଆଉ ଏ ଢକ୍କନରେ ଦେଖନ୍ତୁ, ବହୁତ ସାରା ଯାହାକି ଲାଗିକି ରହେ, ବିଲକୁଲ ହିଁ ତ ଲାଗିନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଗ୍ରେଟରରେ ଆମେ କ'ଣ କରିବା ନା, ଯେତେବେଳେ ବି ତ ଏମିତି ଛୁରୀ ଗୁଡ଼ିକ କ'ଣ ହୁଏ ନା, ପୁରାପୁରି ଧାର ଚାଲି ଯାଇଥାଏ ଆଉ ଗ୍ରେଟରରେ ବି ଧାର କମିଯାଇଥାଏ। ତାକୁ ଆମେ କ'ଣ କରିବା ନା, ଯାହାକି ଦୁଇଟି ଜାଗାରେ ଆମର ଦୁଇଟି ଜିନିଷରେ ଧାର ହେଇପାରିବ, ତ ଗ୍ରେଟର ବି ଧାର ହେଇଯିବ ଆଉ ଆମର ଛୁରୀଟି ବି ଏମିତିରେ କି ଧାର ହେଇଯିବ। ତ ଏଇ ଟାଇପ୍ର ଆକୁ ଘଷି ଘଷି ଦେବା, ଦେଖିବେ କି ସେଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ଧାର ହେଇଯିବ। ତ ଗ୍ରେଟର ବି ଧାର ହେବ, ଛୁରୀ ବି ଧାର ହେବ। ତ ଆରାମସେ ହିଁ ଆପଣ ଆକୁ କିଛି ବି ଗ୍ରେଟ୍ କରିପାରିବେ ଆଉ ଛୁରୀରେ ବି କାଟିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ତ ମୁଁ ଜାଣିପାରିବି ଯେ ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ।